ଚମ୍ପୁଆ 22ରୁ ଉର୍ଦ୍ଧ୍ୱ ହାତୀ ପଲଙ୍କ ଉପଦ୍ରବ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଏଇ ମାତ୍ର କିଛି ସମୟ ପୂର୍ବରୁ ଚମ୍ପୁଆ ବ୍ଲକରୁ ଏକ ହାତୀ ପଲଙ୍କ ଉପଦ୍ରବର ଖବର ଆମର ହସ୍ତଗତ ହୋଇଛି। ହାତୀପଲରେ 22ଟିରୁ ଅଧିକ ହାତୀ ଓ ଛୁଆ ହାତୀ ରହିଛନ୍ତି। ହାତୀପଲ ଚନ୍ଦ୍ରଶେଖରପୁର ପଞ୍ଚାୟତର ସିଲିପୁଞ୍ଜି ବଳଭଦ୍ରପୁରରୁ ବାହାରି ରଙ୍ଗାମାଟିଆ ପଞ୍ଚାୟତର ବନିକା, ଟିଆଁସିପଶି, କଂସରାକ, ରଙ୍ଗାମାଟିଆ ଦେଇ ଭଣ୍ଡା ଓ ଉଚ୍ଚବାଲି ପଞ୍ଚାୟତରେ ରାତି 8ଟା ସୁଦ୍ଧା ପହଞ୍ଚିଛନ୍ତି। ତେବେ ଲୋକମାନେ ସଜାଗ ରହିଥିବାରୁ ହାତୀପଲଙ୍କୁ ଘଉଡ଼ାଇ ଦେଉଛନ୍ତି। ମାତ୍ର ହାତୀପଲ ଯାଉଥିବା ଜମିଗୁଡ଼ିକରେ ହାତୀ ଧାନ ଖାଇଯାଉଥିବା ବେଳେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ମଧ୍ୟ ସେମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।